ଶ୍ରାବଣ ମାସରେ ଭୁଲରେ ଖାଆନ୍ତୁ ନାହିଁ ଏହି ତିନି ପରିବା, ନଚେତ୍ ଖଣ୍ଡନ ହେବ ବ୍ରତ, କ୍ରୋଧିତ ହେବେ ମହାଦେବ। ଶ୍ରାବଣ ମାସଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମାସକୁ ପବିତ୍ର ରୂପେ ପାଳନ କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ମାସରେ କ'ଣ ଖାଇବେ, କ'ଣ ନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼େ, ଯଦ୍ୱାରା ଶ୍ରାବଣ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଅନେକ ସମୟରେ ଆମେ ଅଜାଣତରେ ଏମିତି କିଛି କାର୍ଯ୍ୟ କରିଦେଉ, ଯଦ୍ୱାରା ବ୍ରତ ଖଣ୍ଡନ ହୋଇଯାଏ। ଫଳସ୍ୱରୂପ ମହାଦେବ ଅତ୍ୟନ୍ତ କ୍ରୋଧ କରିଥାନ୍ତି। ଶ୍ରାବଣ ସୋମବାର ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଶୁଦ୍ଧପୂତ ହେବା ସହ ପୂଜା ସାମଗ୍ରୀ ନେଇ ଶିବଙ୍କ ମନ୍ଦିର ଯାଇ ପୂଜାପାଠ କରିବା ଆବଶ୍ୟକ। ପ୍ରଭୁ ଭୋଳାଶଙ୍କରଙ୍କୁ ଜଳ, କ୍ଷୀର ଏବଂ ବେଲପତ୍ର ନିଶ୍ଚୟ ଚଢ଼ାଇବା ଉଚିତ। ସୋମବାର ବ୍ରତ ପାଳନ କରୁଥିବା ବ୍ୟକ୍ତି ଅମୃତଭଣ୍ଡା, ତରଭୁଜ, ପାଣି କଖାରୁ ଓ ବିଲାତି ଆଦି ଖାଇପାରିବେ। ଏହା ସହ ସେଓ, କଦଳୀ, ଜାମୁକୋଳି ଓ ଆମ୍ବ ଆଦି ଫଳ ମଧ୍ୟ ଖାଇପାରିବେ। ବ୍ରତ ଉପବାସ ସମୟରେ ଫଳ ଖାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଶ୍ରାବଣ ମାସରେ ଆମିଷ ସେବନ ସମ୍ପୂର୍ଣ୍ଣ ଭାବେ ବର୍ଜିତ ଅଟେ। ଏପରିକି ପିଆଜ ଓ ରସୁଣ ସେବନ ମଧ୍ୟ କରିବା ଅନୁଚିତ। ଏହା ସହ ଶ୍ରାବଣ ସୋମବାର ବ୍ରତ ପାଳୁଥିଲେ ପାଳଙ୍ଗ ଶାଗ, ବାଇଗଣ, ମେଥି ଶାଗ, ବଥୁଆ ଶାଗ, କୋବି ଆଦିର ସେବନ ମଧ୍ୟ କରିବା ଉଚିତ ନୁହେଁ। ଶ୍ରାବଣ ମାସରେ କ୍ଷୀର ସେବନ ମଧ୍ୟ ବର୍ଜିତ ଅଟେ। ସବୁଦିନ ରୋଷେଇରେ ବ୍ୟବହାର ହେଉଥିବା ସାଧାରଣ ଲୁଣ ମଧ୍ୟ ଶ୍ରାବଣ ମାସରେ ସେବନ କରିବା ଉଚିତ ହୋଇନଥାଏ। ଶାସ୍ତ୍ର ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ପଳାସ ପତ୍ରରେ ଖାଦ୍ୟ ସେବନ କରିବା ଦ୍ୱାରା ବର୍ଷ ବର୍ଷର ଦାରିଦ୍ର୍ୟତା ଦୂର ହୋଇଥାଏ। ତେଣୁ ବ୍ରତ ପାଳନ ବେଳେ ଏହିସବୁ ନିୟମ ପ୍ରତି ଧ୍ୟାନ ଦେବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।